ସୁନା ବାବା ସାଙ୍ଗରେ ଚାଲିଲା, କ'ଣ ଆଣିବ? ପୁରା ବର୍ଷା ପାଗ। ଏଇ ଆମ ଦୋକାନ, ସେଇଠିକି ଯିବା। କଟିଂ ଛୋଟ ଅଛି, ସେ ଛିଣ୍ଡିବ।
ତ ସିଏ ଏଇଠି ଚିକେନ୍ ନେଇ ଆସିଛନ୍ତି। ମୁଁ ଚିକେନ୍କୁ ଭଲସେ ଧୋଇଦେବା। ଧୋଇ ଦେଇକି ଏଇଠି ମ୍ୟାରିନେସନ୍ କରିବା ପାଇଁ ଅଦା ରସୁଣ ପେଷ୍ଟ, ଅଣ୍ଡା ଆଉ ସୋୟା ସସ୍, ଚିଲି ସସ୍, ତାପରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିଲି ସସ୍, ଚିକେନ୍ ମସଲା ଦେଇକି ଆମେ ଭଲସେ ଗୋଳେଇ ନେବା। ଲଙ୍କା ଗୁଣ୍ଡ ବି ଅଳ୍ପ ଦେଇଦେବେ। ତ କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାରକୁ ଦେଇ ଦେଇକି ଆଉ ହାଲକା କାଶ୍ମୀର ଲଙ୍କାଗୁଣ୍ଡ ଯଦି ଦେଇଦେବେ। ତ ମୁଁ ଏଠି ଚିକେନ୍ ମସଲା ଦେଇଦେଇଛି। ସବୁକୁ ଭଲସେ ମ୍ୟାରିନେସନ୍ କରିକି ଗୋଳେଇକି ଆକୁ ଆମେ 6-7 ଘଣ୍ଟା ଫ୍ରିଜ୍ରେ ରଖିଦେବା। ରଖିଦେଲା କାହିଁକି ନା ବହୁତ ହି ସଫ୍ଟ ହୁଏ ଆଉ ବହୁତ ହି ଭଲ ଲାଗେ।
ଜୋରେ ବର୍ଷା।
ଜୋରେ ବର୍ଷା ହଉଛି, ଲାଇନ୍ ନାହିଁ, କଟାକଟି ଚାଲିଛି। କ'ଣ ହବ ଆଜି ଦେଖାଯାଉ।
କ'ଣ ହବ? କ'ଣ ବନଉଛ?
ବନେଇ ତ ଚିକେନଟା ମ୍ୟାରିନେସନ୍ କରି ରଖିଥିଲି। ଏଠି ଚାଉମିନ କରାହବ ଆଉ ଚିଲି ଚିକେନ୍ ହବ। କିନ୍ତୁ ବର୍ଷା ଲାଇନ୍ ନ ଆଇଲେ କ'ଣ ହବ ଯେ ଅନ୍ଧାରରେ।
କାହିଁ?
ଭାତ ମାଛ ଅଛି, ଚାଉମିନ ଗୀତିମା ନାହିଁ, ଖାଇଲେ
ସୁନାର ଡ୍ୟାନ୍ସ ପ୍ରୋଗ୍ରାମଟା ବନ୍ଦ ହେଇଗଲା, କରେଣ୍ଟ ପଳେଇଲା ବୋଲିକି ସୁନାର ମନ ଦୁଃଖ। ସୁନା, ମନ ଦୁଃଖ ତମର? ଓହୋ।
ଆମର ଏପଟରେ ଧପ ଧପ ହଉଛି ଗଲା ବଲ୍।
ଆମର ଏଇଟା ବି କେତେବେଳେ ୟା ଆୟୁଷ ବି ବୋଧେ ପୁରିଯିବ ଆଜି ଜଣା ପଡୁଛି।
ହେଇ। ହେଇ।
10 ଥର ଧପ ଧପ ହଉଛି।
ସୁନା ନାଇଁ, ଧପ ଧପ ହଉଛି। ହେଇ। ଏଇ ଯୋଉ ବର୍ଷାଟା ହଉଛି, ଟିଣ ଘର ଯୋଉ ଆସି ଲୁଡରେ ଥିଲେ ବଢିଆ ବଢିଆ ଥଣ୍ଡା ହେଇଯାଉଥିଲା, ପୁରା ଆରାମ ଲାଗେ, ପୁରା ଥଣ୍ଡା ଥଣ୍ଡା ଲାଗେ।
ବର୍ଷାକୁ ଟିଣ ଘର ଠିକ, ଥଣ୍ଡା ହେଇଯିବ ପୁରା।
ଟିଣ ଘର କାହିଁକି? ସେଇ ଘର ତାଙ୍କ ଘର ଗୁଡା ଥଣ୍ଡା ଲାଗୁନି କି? ଜାନଲା ଅଛି। ଏଇନା ଆମର ଜାନଲା ନାହିଁ ବୋଲି ବହୁତ କଷ୍ଟ।
ଆମର ଜାନଲା ଅଛି କିନ୍ତୁ ନା କାମ।
ଖାଲି ଜାନଲା, କାମ କିଛି ନାହିଁ।
ପବନ ପଶୁନି ତାର।
ତ ଲାଇନ୍ ନାହିଁ ଆଉ ମୁଁ ସେଥିପାଇଁ ଚିକେନ୍ ପକୋଡ଼ା ଆପଣମାନଙ୍କୁ ଦେଖେଇ ପାରିଲିନି। ଏଠି ଚିକେନ୍କୁ ଛାଣିକି ରଖିଦେଇଛି ଆଉ ଚାଉମିନ୍ କରିବା ପାଇଁ ଏଠି ପାଣି ଆଉ ତେଲ ଲୁଣ ଦେଇକି ପାଣିଟାକୁ ଟିକେ ଗରମ କରିଦେଇଛି ଆଉ ସେଥିରେ ଚାଉମିନ୍କି ଦେଇଦେଇଛି। ଚାଉମିନ୍କି ଆମେ ଭଲସେ ଟିକେ ସିଝେଇଦେବା। ସିଝେଇ ଦେଇକି ଗୋଟେ ପାତ୍ରରେ ରଖିଦେବା। ଆଉ ତାପରେ ମୁଁ ଚିଲି ଚିକେନ୍ କରିବା ପାଇଁ ଏଠି ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ଟା ଗରମ ହେଇଗଲେ ତା ଦେହରେ ରସୁଣ, ଅଦା, କଞ୍ଚା ଲଙ୍କା ପିସ୍ ପିସ୍ କରି ରଖିଥିଲି, ତାକୁ ଟିକେ ପକାଇଦେବା। ତାକୁ ଭଲସେ ଭାଜି ନେବା। ଭାଜିଦେଲା ପରେ ମୁଁ ପିଆଜକୁ ଦେଲି। ପିଆଜ ଦେଇକି ଟିକେ ଭଲସେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ କ୍ୟାପ୍ସିକମ୍ ଦେଇପାରିବେ। କ୍ୟାପ୍ସିକମ୍ ମୋ ପାଖରେ ଅଳ୍ପ ଥିଲା ବୋଲି ମୁଁ ଦେଇନଥିଲି। ତ ମୁଁ ଏଠି ସସ୍ ଗୋଟେ ରେଡ଼ି କରିଦେଇଛି। Chilli sauce, tomato sauce, soya sauce ଦେଇକି ଏଠି ଭଲସେ ସସ୍ଟାକୁ ମ୍ୟାରିନେସନ୍ କରି ରଖିଦେଇଥିଲି। ଆଉ ଏଠି ସସ୍ଟାକୁ ଦେଇଦେବା। ଦେଇଦେଲା ପରେ କର୍ଣ୍ଣଫ୍ଲାୱାରକୁ ଟିକେ ପାଣି କରିକି ଦେଇଦେବା। ଆଉ ଇଏ ହାଲକା ଫୁଟି ଆସିଲେ ଆମେ ଭାଜିକି ରଖିଥିବା ପକୋଡ଼ାକୁ ଦେଇଦେବା। ଦେଇ ଦେଇକି ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ବହୁତ ହି ଡେଲିସିୟସ୍। ଆଉ କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଆମେ ଚାଉମିନ ପ୍ରସ୍ତୁତ କରିବା। ତ ଚାଉମିନ କରିବା ପାଇଁ ମୁଁ ଏଠି କ୍ୟାପ୍ସିକମ୍, ଗାଜର, ଅଣ୍ଡା, ରସୁଣକୁ ଭଲସେ ରଖିଦେଇଛି। ଆଉ ଟିକେ କଞ୍ଚା ଲଙ୍କା ପକାଇଦେବା। ପକାଇ ଦେଇକି କିଛି ରସୁଣ ଯେଉଁ କାଟିକି ରଖିଥିଲି ତାକୁ ଟିକେ ପକାଇଦେବା। ତାପରେ ଗାଜର ପକାଇଦେବା ଆଉ କିଛି କ୍ୟାପ୍ସିକମ୍ ପକାଇଦେବା। ଦେଇକି ଭଲସେ ଭାଜି ନେବା ଜିନିଷଟାକୁ।
ଭଲସେ ଭାଜି ହେଇଗଲେ ତାପରେ ଆମେ ଚାଉମିନକୁ ଦେଇଦେବା। ଆଉ ଚାଉମିନଟା ଉପରେ ଟିକେ ସୋୟା ସସ୍, ଟିକେ ଭିନେଗାର ଆଉ ହାଲକା ଚିଲି ସସ୍ ଦେବା। ଛୋଟ ଛୁଆ ଖାଇବେ ନା, ଦେଇଦେବା। ଦେଇଦେଇକି ତାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେଲା, ମିଶାଇ ସାରିଲା ପରେ ପରିବା ସହିତ, ତାପରେ ମୁଁ ଭାଜିକି ରଖିଥିବା ଯେଉଁ ଅଣ୍ଡାକୁ ତାକୁ ଭଲସେ କାଟିଦେବେ, ପିସ୍ ପିସ୍ କରିକି କାଟିକି ୟା ଦେହରେ ଲାଷ୍ଟକୁ ଆପଣମାନେ ଦେଇଦେବେ। ଦେଖିଦେଉଥିବେ କି ସୁନ୍ଦର ଭାବରେ ଗୋଳା ହେଇଗଲା। ଏଇଠି ତ ପୁରା ବହୁତ ହି ସୁନ୍ଦର ଭାବରେ ଚାଉମିନ ରେଡ଼ି ହେଇଛି ଆଉ ଚିଲି ଚିକେନ୍ ବି ରେଡ଼ି ହେଇଛି। ତ ଚାଲନ୍ତୁ ଆମେ ଟେଷ୍ଟ କରିବା। ଚାଉମିନ ଆଉ ଚିଲି ଚିକେନ୍ ବହୁତ ହି ଟେଷ୍ଟ ଥିଲା। ଆପଣମାନେ ବି ନିହାତି ଥରେ ବନେଇକି ଖାଇବେ। ଆଉ ବନେଇକି ଖାଇଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ମାରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର।